Good morning, students. Welcome to Odia Education Study. ତ ଷ୍ଟୁଡେଣ୍ଟସ୍, ସବୁଦିନ ପରି ଆଜି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି। ସେଇଟା ହେଲା ଆପ୍ଲିକେସନ୍। ନା, ଆଜି ଆମେ ଗୋଟିଏ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବା, ଯେଉଁଟା ହେଲା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ। ଓକେ, ତ application to the headmaster for issue the transfer certificate, ବା ଯାହାକୁ ଆମେ ସର୍ଟ ଫର୍ମରେ TC କହୁଛୁ, ହେଲା। ତ କେଉଁ କ୍ଷେତ୍ରରେ ଆମେ TC apply କରିବା ବା କେଉଁ କ୍ଷେତ୍ରରେ ଆମେ ସ୍କୁଲରୁ TC ଆଣିବା ନା, ଯଦି ଇନ୍ କେସ୍ ଆମେ ଗୋଟେ ସହର ରହୁଛୁ, ହେଲା, ଆମକୁ ଅନ୍ୟତ୍ର ସହରକୁ ସ୍ଥାନାନ୍ତର ହେବାର ଅଛି କୌଣସି ବି କାରଣବଶତଃ, ତ ନିଶ୍ଚିତ ଭାବରେ ଆମକୁ ସେଇଠି ମାନେ ସେଇ ସହରର ବା ଯେଉଁ ସ୍ଥାନକୁ ଆମର ମାନେ ସ୍ଥାନାନ୍ତର ହୋଇଥିବ, ସେଇ ସ୍ଥାନର ସ୍କୁଲରେ ଆମକୁ ଆଡ଼ମିସନ୍ ନେବାର ଅଛି, ହେଲା। ସେଥିପାଇଁ ଆମର ଯେଉଁ ପୁରୁଣା ସ୍କୁଲ ବା ଯେଉଁ ସ୍କୁଲରେ ଆମେ ପୂର୍ବରୁ ପଢ଼ୁଥିଲେ, ସେଇ ସ୍କୁଲରୁ ନିହାତି ଭାବରେ TC ଆବଶ୍ୟକ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆବଶ୍ୟକ। ସେଇଟା ନେଲେ ଆମେ ସେଇଠି ଆଡ଼ମିସନ୍ କରିପାରିବା। ତ ଏଇ କେସ୍ରେ, ଏଇ ସିଚୁଏସନ୍ରେ ଆମେ TC apply କରିଥାଉ। ତ ସେଇ ଟପିକ୍ ଆଜି ଆମେ ଡିସ୍କସନ୍ କରିବା। ତ application for transfer certificate, application for transfer certificate. ଦେଖ, ଆଚ୍ଛା, ଆମେ ପହିଲା ପ୍ରଥମେ କାହାକୁ ଲେଖୁଛେ? ମାନେ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାଗିବା, କାହାକୁ ମାଗିବା? ଆମେ ଯେଉଁ ସ୍କୁଲରେ ପଢ଼ୁଥିଲେ ତାର HOD ବା ଯିଏ head of the department, headmaster, ହେଲା। ତ ଟୁ the headmaster, ଏଠି ଯାହା ସ୍କୁଲର ନେମ୍ ଯେଉଁଟା, ଯିଏ ଯେଉଁ ସ୍କୁଲରେ ପଢ଼ୁଛ ସେଇ ସ୍କୁଲର ନାଁ ଦେବ, ହେଲା। ତ ଟୁ the headmaster, ଏଠି ସ୍କୁଲ ନେମ୍। ଦେନ୍ ସବଜେକ୍ଟ, ବିଷୟ, ଆମେ କାହିଁକି ଲେଖୁଛେ, ଆମର ମାନେ ବିଷୟ କ'ଣ ନା application for issue or application for transfer certificate। ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ, TC ପାଇଁ ଆମେ ଆପ୍ଲିକେସନ୍ ଲେଖୁଛେ। ତ ଏଇଟା ଆମେ ସବଜେକ୍ଟ ଲେଖିବା, application for transfer certificate. Okay, ପ୍ରଥମେ ଲେଖିଲେ to the headmaster or to the principal, ଯାହାକୁ ଆମେ ଯିଏ ହେଡ୍ ଅଫ୍ the department ଅଛି ତାକୁ ଲେଖିବା to the headmaster, school name, ତାପରେ ସବଜେକ୍ଟ ଲେଖିବା application for transfer certificate. Then ତାପରେ ଆମେ ଷ୍ଟାର୍ଟ କରିବା ନା respected sir or madam, respected sir or madam, ନା with due respect, this is to inform you that I am a student of class, ତୁମେ ଯେଉଁ କ୍ଲାସ୍ରେ ପଢ଼ୁଛ, ହେଲା, ତୁମେ ଲେଖିବ ଯେ with due respect, this is to inform you that, ମାନେ ଆପଣଙ୍କୁ ଜଣାଇ ଦିଆଯାଉଛି, okay, or I would like to inform you that, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯାହା ବି ତୁମେ ଲେଖିପାର ଏଠି। With due respect, this is to inform you that, ଯେ ମୁଁ ଆପଣଙ୍କ ମାନେ ସ୍କୁଲର, ହେଲା, ମୁଁ ଆପଣଙ୍କ ସ୍କୁଲର, this is to inform you that I am a student of class, ତୁମେ ଯେଉଁ କ୍ଲାସ୍ରେ ପଢ଼ୁଛ, ତୁମେ 8ରେ ପଢ଼ୁଥାଅ କିମ୍ବା 9ରେ ପଢ଼ୁଥାଅ କିମ୍ବା ଯେକୌଣସି କ୍ଲାସ୍ରେ ପଢ଼ୁଥାଅ, ଏଇଠି କ୍ଲାସ୍ ମେନସନ୍ କରିବ, ହେଲା। ତ I am a student of class, suppose ତୁମେ 8 ପଢ଼ୁଛ, ତ class 8 in your school. ପ୍ରଥମେ ଲେଖିଲ ଯେ ମୁଁ ଆପଣଙ୍କ ସ୍କୁଲରେ, ଆପଣଙ୍କ ରେପୁଟେଡ୍ ସ୍କୁଲରେ, ଆପଣଙ୍କ ବିଦ୍ୟାଳୟରେ ମୁଁ ବର୍ତ୍ତମାନ ମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଆଉ ତୁମେ ଯେଉଁ କ୍ଲାସ୍ରେ ବି ତୁମେ ଷ୍ଟଡି କରୁଛ, କଣ୍ଟିନ୍ୟୁ ଅଛି, ସେଇ କ୍ଲାସ୍ ତୁମେ ଲେଖିବ। ତାପରେ ଏବେ ଲେଖିବ ଯେ ତୁମେ କାହିଁକି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାଗୁଛ, ତୁମେ କାହିଁକି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛ, କିଛି ତ ରିଜନ୍ ହେଇଥିବ ନା, ୱିଦାଉଟ୍ ଏନି ରିଜନ୍ ଆମେ କାହିଁକି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାଗିବା, ହେଲା। ତ ଏବେ ଲେଖିବ ନା my father is a government service holder, ହେଲା, ନା ମୋ ବାପା ଜଣେ ସରକାରୀ କର୍ମଚାରୀ, ହେଲା, my father is a government service holder. ତ ତାପରେ କ'ଣ ହେଲା ନା recently he has transfer from, ମାନେ ଏଇ ଯେଉଁ ଡେସ୍କ ହେଇଛି, ଯେଉଁ ସ୍ଥାନରେ ସେ ଜବ୍ କରୁଥିଲେ ବାପା, ଯେହେତୁ ବାପା ଗୋଟେ ସରକାରୀ କର୍ମଚାରୀ, ତ ସେ ଯେଉଁ ସ୍ଥାନରେ ଜବ୍ କରୁଥିବେ, ତ ସେଇ ସ୍ଥାନର ନାମ ପ୍ରଥମେ ଲେଖିବ ନା recently he has transfer to, suppose ସେ ବଲାଙ୍ଗୀରରେ ଜବ୍ କରୁଛନ୍ତି, ତ ବଲାଙ୍ଗୀର ଟୁ ଯେଉଁଠାକୁ ତାଙ୍କର ଟ୍ରାନ୍ସଫର୍ ହେଇଛି, ହେଲା, ଯେଉଁଠାକୁ ତାଙ୍କର ଟ୍ରାନ୍ସଫର୍ ହେଇଛି, ତ ସେଇ ସ୍ଥାନର ନାମ ଏଠି ଲେଖିବ ସେକେଣ୍ଡ ଡେସ୍କରେ। So recently he has transfer from Balangir to Baleswar.
ଓକେ, ତୁମକୁ ରିଜନ୍ ଲେଖିବାର ଅଛି ନା ଯେ ତୁମେ କାହିଁକି ଟ୍ରାନ୍ସଫର ସାର୍ଟିଫିକେଟ୍ ପାଇଁ ମାନେ ଆପ୍ଲାଏ କରିଛ ନା। ତୁମେ କହିବ ଯେ ମୋ ବାପା ଜଣେ ସରକାରୀ କର୍ମଚାରୀ, my father is government service holder and recently, ବର୍ତ୍ତମାନ, he has transferred to Balangir to Baleswar। ଅର୍ଥାତ୍ ଯାହାର ଯେଉଁଠିକୁ ଟ୍ରାନ୍ସଫର ହେଇଥିବ ହେଲା, ସେଇଟା ତୁମେ ଲେଖିବ। ସୋ ବାପାଙ୍କ ଯଦି ଟ୍ରାନ୍ସଫର ହେଇଗଲା, ତେବେ ସେ ପୁରୁଣା ଜାଗାରେ ଆଉ ରହିବା ସମ୍ଭବପର ହେବ ନାହିଁ। ସେଥିପାଇଁ my family will be shifted there soon। ତ ବହୁତ ଶୀଘ୍ର ମୋର ପରିବାର, ବହୁତ ଶୀଘ୍ର ମୋ ବାପା ମା, ମାନେ ମାଇ ଫ୍ୟାମିଲି ସେଇ ନ୍ୟୁ ଯେଉଁ ଜାଗାକୁ ଟ୍ରାନ୍ସଫର ହେଇଛି ସେଇଠିକୁ ସିଫ୍ଟ ହେବେ, ସେଇଠିକୁ ସ୍ଥାନାନ୍ତର ହେବେ। ଡେଫିନେଟଲି ଏଇଟା ନିଶ୍ଚିତ ଭାବରେ, କାହିଁକିନା ଯଦି ସେ ଗଭର୍ଣ୍ଣମେଣ୍ଟ ସର୍ଭିସର ତାଙ୍କର ଟ୍ରାନ୍ସଫର ହେଇଛି, ତ ନିଶ୍ଚିତ ଭାବରେ ତାଙ୍କୁ ସେଇଠିକି ଜଏନ୍ କରିବାର ଅଛି ସେଇ ନୂଆ ଜାଗାରେ। ତେଣୁ ସେଇ ସ୍ଥାନକୁ ମଧ୍ୟ ତାଙ୍କର ଚେଞ୍ଜ ହେବାର ବା ଟ୍ରାନ୍ସଫର ହେବାର ଅଛି। ତ ଲେଖିବ ଏଇଟା, so my father is a government service holder and recently he transfer from, ଏଠି ଲେଖିବ ଯେଉଁ ଜାଗାରୁ ଯେଉଁ ଜାଗାକୁ ହେଇଛି,